ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ମୁକ୍ତିର ମାର୍ଗ ବିଷୟରେ ନିଶ୍ଚୟ ଶୁଣିଥିବେ। ଭିନ୍ନ ଭିନ୍ନ ଧର୍ମ ବା ପ୍ରବଚନରେ ବିଭିନ୍ନ ପ୍ରକାରର ମୁକ୍ତିର ମାର୍ଗ ସମ୍ପର୍କରେ ଦର୍ଶାଯାଇଛି। କ'ଣ ଆପଣମାନେ ଜାଣିଛନ୍ତି କି ଜଣେ ମଣିଷ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମୁକ୍ତିର ମାର୍ଗ ପ୍ରଶସ୍ତ ହୋଇପାରିବ? ହଁ ଆଜ୍ଞା, ଏପରି ଜଣେ ମନୁଷ୍ୟ ଅଛନ୍ତି ଯିଏ ନିଜକୁ ଭଗବାନ ବୋଲି ଭାବନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅସୋ। ସେ କୌଣସି ମଧ୍ୟ ଧର୍ମକୁ ମାନନ୍ତି ନାହିଁ। ସେ ନିଜକୁ ଭଗବାନ ଭାବନ୍ତି ଏବଂ କୁହନ୍ତି ସବୁ ଧର୍ମ ମିଛ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଅଶୋଙ୍କ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଏହା ସହିତ ତାଙ୍କ ଜୀବନ ସହିତ ଜଡ଼ିତ କିଛି କାହାଣୀ ସମ୍ପର୍କରେ ମଧ୍ୟ ଜାଣିବା। କିନ୍ତୁ ହଁ, ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ ମଧ୍ୟ କରିଦିଅନ୍ତୁ। ଅସୋ 1931 ମସିହା ଡିସେମ୍ବର ମାସ 11 ତାରିଖରେ ମଧ୍ୟପ୍ରଦେଶର ଏକ ଛୋଟ ଗାଁ କଚବାଡ଼ାରେ ଜନ୍ମ ହୋଇଥିଲେ। ଅସୋର ମାନେ ହେଲା ସାଗର ନଗଲି। ତାଙ୍କର ପ୍ରକୃତ ନାମ ରାଜନୀ ଚନ୍ଦ୍ରମୋହନ ଜୟନ୍ତ ଥିଲା। ଅସୋ ଯେତେବେଳେ ଜନ୍ମ ହେଲେ, ତାଙ୍କର ଅଜାଙ୍କୁ ଲାଗୁଥିଲା ଏହି ପିଲା ସାଧାରଣ ପିଲା ନୁହଁ। ତାଙ୍କ ଅଜା ଏମିତି ଭାବିବା ପଛରେ ମଧ୍ୟ କିଛି କାରଣ ନିଶ୍ଚୟ ଥିଲା। କାରଣ ଅସୋ ଜନ୍ମ ହେବାର 3 ଦିନ ପର୍ଯ୍ୟନ୍ତ ନା କାନ୍ଦୁଥିଲେ ନା ମାଆଙ୍କର କ୍ଷୀର ଖାଉଥିଲେ। ଆଉ ଏସବୁ ଦେଖି ଅସୋର ପରିବାର ଲୋକେ ବହୁତ ହି ଚିନ୍ତିତ ହୋଇଉଠିଲେ। ତେବେ ଅସୋଙ୍କର ଅଜା ତାଙ୍କ ମାଆଙ୍କୁ କହିଲେ, ଏ ପିଲାକୁ ଅନ୍ୟ ଏକ ଘରକୁ ନେଇଯାଅ, ଏ ପିଲା ନିଶ୍ଚୟ କ୍ଷୀର ଖାଇବ। ତାଙ୍କର ଅଜା କହିଥିବା କଥା ସତ ହେଲା। ଅସୋଙ୍କର ଅଜା ଏବଂ ତାଙ୍କର ମାଆଙ୍କୁ ଜଣାପଡ଼ିଲା ଏହି ପିଲା କୌଣସି ସାଧାରଣ ପିଲା ନୁହଁ। ଆଉ ତା ପରଠାରୁ ହିଁ ଅସୋଙ୍କର ଅଜା ଅସୋଙ୍କ ସହିତ ସବୁବେଳ ପାଇଁ ରହିଲେ। ଅସୋ ଗରିବ ହୋଇଥିବା ଯୋଗୁଁ ତାଙ୍କର ଅଜା ତାଙ୍କର ଲାଳନ ପାଳନ କଲେ ଏବଂ ତାଙ୍କୁ ପାଠ ବି ପଢ଼ାଇଲେ। ତାଙ୍କର ଅଜା କହିଥିଲେ, କିଛି ପାଇବାକୁ ହେଲେ ପାଠ ତ ନିଶ୍ଚୟ ପଢ଼ିବାକୁ ପଡ଼ିବ। ଆଉ ଏହି କଥା ଅସୋଙ୍କ ମନରେ ଘର କରି ରହିଯାଇଥିଲା। କିଛି ଦିନ ପରେ ସେ ସ୍କୁଲକୁ ଗଲେ। ସ୍କୁଲରେ ଶିକ୍ଷକଙ୍କୁ ଏପରି ସବୁ ପ୍ରଶ୍ନ ସେ ପଚାରୁଥିଲେ ଯାହା ବୁଝିବା ଶିକ୍ଷକଙ୍କ ବାହାରେ ଥିଲା। ଆଉ ଏମିତି ପ୍ରଶ୍ନ ପଚାରିବା ଦ୍ୱାରା ଅସୋଙ୍କୁ ସ୍କୁଲରୁ ବାହାର କରିଦିଆଗଲା। ଶିକ୍ଷକ ଯାଇ ଗାଁର ମୁଖିଆଙ୍କ ପାଖରେ କହିଲେ, ଏହି ପିଲା ବହୁତ ହି ଜ୍ଞାନୀ ଅଟେ, ତେଣୁ ତାଙ୍କୁ ପଢ଼ିବାକୁ ଦିଅନ୍ତୁ। 1957 ମସିହାରେ ସାଗର ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ସେ ପାଠ ପଢ଼ି ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ କିଛି ବର୍ଷ ପର୍ଯ୍ୟନ୍ତ ରାୟପୁର କଲେଜରେ ସେ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ହେଲେ ତାଙ୍କର ପଢ଼େଇବାର ଶୈଳୀ ଭିନ୍ନ ଧରଣର ଥିଲା। ସେ ଦେଶ ଓ ଧର୍ମର ସିଦ୍ଧାନ୍ତ ବିଷୟରେ କହୁଥିଲେ। ସେ ବହୁତ ଗ୍ରନ୍ଥକାରୀ ଥିଲେ। ଏହିସବୁ କଥାକୁ ନେଇ କଲେଜ ପ୍ରଶାସନ ବିରକ୍ତ ହୋଇ ତାଙ୍କୁ କଲେଜରୁ ବାହାର କରିଦେଲେ। ଏହାପରେ ସେ ଜବଲପୁର ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ର ପ୍ରଫେସର ଭାବରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଲାଗିଲେ। ସେ ଛାତ୍ରମାନଙ୍କ ମଧ୍ୟରେ ଆଚାର୍ଯ୍ୟ ରଜନୀ ନାମରେ ଲୋକପ୍ରିୟ ଥିଲେ। କିଛି ଦିନ ପରେ 1966 ମସିହାରେ ସେ ବିଦ୍ୟାଳୟକୁ ତ୍ୟାଗ କରିଲେ। ଆଉ ବାକି ଜୀବନ ସେଇ ଲୋକମାନଙ୍କ ସହିତ ବିତେଇବାକୁ ଲାଗିଲେ ଯେଉଁମାନେ ନିଜ ବିଷୟରେ ବା ଆଧ୍ୟାତ୍ମିକ ବିଷୟରେ ଜାଣିବାକୁ ଚାହୁଁଥିଲେ। ସେ ସେମାନଙ୍କୁ ଜ୍ଞାନ ଦେବାକୁ ଲାଗିଲେ। ଏକମତି ଆମ ଜୀବନକୁ ଖୁସି ବା ସମୃଦ୍ଧିମୟ ଭାବରେ ବଞ୍ଚିବା ପାଇଁ ତାଙ୍କୁ ଉତ୍ସାହିତ ମଧ୍ୟ କରିଲେ। ଏପରି ଭାବରେ ପୁରା ଦେଶରେ କହିବାକୁ ସେ ଲାଗିଲେ। ସେ ସନ୍ନ୍ୟାସୀ ହୋଇଗଲେ ଏବଂ ତାଙ୍କର ଶିଷ୍ୟମାନଙ୍କର ବୌଦ୍ଧ ବିଷୟରେ ଜ୍ଞାନ ରହିଲା। ସେ ଏଭଳି ଜଣେ ମଣିଷ ଥିଲେ ଯିଏ ଜୁବ୍ରା ଏବଂ ଗୌତମ ବୁଦ୍ଧଙ୍କ ପରି ପୁରା ଜୀବନର ଆନନ୍ଦ ନେବାକୁ ଚାହୁଁଥିଲେ। ପୁରା ଭାରତ ବୁଲିବା ପରେ 1970 ମସିହାରେ ଅସୋ ମୁମ୍ବାଇରେ ରହିବାକୁ ଲାଗିଲେ। ମୁମ୍ବାଇରେ ରହିବା ପରେ ବିଦେଶୀମାନେ ତାଙ୍କ ପାଖକୁ ଆସିବାକୁ ଲାଗିଲେ। ଆଉ ସେହି ସମୟରେ ଏପରି କଥାମାନ ସେ କହିଥିଲେ ଯାହାଦ୍ୱାରା ସେ ସମସ୍ତଙ୍କର ବିରୋଧର ପାତ୍ର ହେଲେ। ହଁ, ଅସୋ କହିଥିଲେ, କୌଣସି ଧର୍ମ ମଣିଷକୁ ମୁକ୍ତି କରିପାରିବ ନାହିଁ। ଶାରୀରିକ ସମ୍ପର୍କ ହେଉଛି ମଣିଷର ମୁକ୍ତିର ମାର୍ଗ। ଏହାକୁ କେବେ ବି ଖରାପ ଅର୍ଥରେ ନିଅନ୍ତୁ ନାହିଁ। ଶାରୀରିକ ସମ୍ପର୍କ ହେଉଛି ମଣିଷର ସଠିକ୍ ମାର୍ଗ। ଅସୋ ହିମାଚଳ ପ୍ରଦେଶର ମନାଲିରେ ନବସନ୍ନ୍ୟାସ ଦୀକ୍ଷା ନେବାକୁ ଲାଗିଲେ। ତାପରେ ସେ ଆଚାର୍ଯ୍ୟ ରଜନୀରୁ ଭଗବାନ ଶ୍ରୀ ରଜନୀ ରୂପରେ ପରିଚିତ ହେବାକୁ ଲାଗିଲେ। ଅସୋ କିଛିଦିନ ପରେ ପୁନେରେ ରହିବାକୁ ଆସିଲେ। ସେଠାରେ ଶ୍ରୀ ରଜନୀ ନାମକ ଆଶ୍ରମ କରି ସବୁଦିନ ପାଇଁ ରହିଗଲେ। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ତାଙ୍କ ପାଖରେ ଜମିବାକୁ ଲାଗିଲା। ସେ ତାଙ୍କର ପ୍ରଥମ ପ୍ରବଚନରେ ମାନବ ଚେତନାର ବିକାଶ ସମ୍ପର୍କରେ କହିଲେ। 1980 ମସିହାରେ ବିଦେଶୀ ସନ୍ନ୍ୟାସୀ ଆମେରିକାରେ 64,000 ଏକର ଜମି କିଣି ଏକ ଆଶ୍ରମ ତିଆରି କଲେ ଏବଂ ଅଶୋକୁ ସେଠାରେ ରହିବା ପାଇଁ କହିଲେ। ଅଶୋ ସବୁବେଳେ କହୁଥିଲେ, ଯେଉଁ ମଣିଷର ସମ୍ପୂର୍ଣ୍ଣ ବିକାଶର ପରିକଳ୍ପନା ହେଉ। ଅଶୋ 1980 ମସିହାରେ ଅନେକ ସନ୍ନ୍ୟାସୀଙ୍କ ସହିତ ଆମେରିକାକୁ ଚାଲିଗଲେ ଏବଂ ସେଠାରେ କିଣାଯାଇଥିବା ସ୍ଥାନକୁ ସବୁଜ ଫଳ ପୁଷ୍ପରେ ପୂର୍ଣ୍ଣ କରିଦେଲେ। ସେହି ସ୍ଥାନର ନାମ ରଜନୀପୁରମ ରଖାଗଲା। ଭଗବାନ ରଜନୀଶଙ୍କର ଏହା ଏମିତି ଏକ ସ୍ଥାନ ଥିଲା, ଯାହା ତାଙ୍କର ସମସ୍ତ ଜିନିଷ ସହିତ ତାଙ୍କର ଏକ ଗାଡ଼ି ମଧ୍ୟ ଥିଲା। ସେଠାରେ ସମସ୍ତଙ୍କୁ ନିଜ ମନ ପସନ୍ଦର ଜୀବନ ସାଥୀ ବାଛିପାରିବାର ଅଧିକାର ମଧ୍ୟ ଦିଆଯାଇଥିଲା। ହେଲେ ହଁ, କିଛି ଦିନ ପରେ ଆମେରିକାର ସରକାର ଅଶୋକଙ୍କ ଆଶ୍ରମରେ ଖରାପ କାମ ଚାଲୁଛି ଭାବି ବହୁତ ହି ଡରିଗଲେ ଏବଂ ବାହାରୁ ଆସୁଥିବା ସନ୍ନ୍ୟାସୀମାନଙ୍କର ଭିଜା ବନ୍ଦ କରିଦେବା ସହିତ ଅଶୋକଙ୍କୁ ଗିରଫ କରିନେଲେ। ସେହି ସମୟରେ ତାଙ୍କୁ 12 ଦିନ ପର୍ଯ୍ୟନ୍ତ ଅଜ୍ଞାତ ବାସରେ ରଖାଗଲା। ଆଉ ଏହି ଘଟଣାକୁ ନେଇ ସେ ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ। ସେ ଆଉ ଆମେରିକାରେ ରହିବେ ନାହିଁ ବୋଲି ନିଷ୍ପତ୍ତି ନେଲେ। 1958 ମସିହା ନଭେମ୍ବର ମାସ 14 ତାରିଖରେ ସେ ଆମେରିକା ଛାଡ଼ିଥିଲେ ଆଉ ଅଲଗା ଅଲଗା ଦେଶରେ ଯାଇ ରହିବାକୁ ଲାଗିଲେ। ହେଲେ ଆମେରିକା ସରକାର ଅନ୍ୟ ଦେଶରେ ରହିବାକୁ ତାଙ୍କୁ ଦେଲେ ନାହିଁ। ଅଶୋ ଏହାପରେ ନିଜ ଦେଶକୁ ଫେରିଆସିଲେ ଏବଂ ସେଠାରେ ରହିଲେ। ତାଙ୍କର ପୁନେରେ ଥିବା ଆଶ୍ରମ ଅଶୋ ଇଣ୍ଟରନ୍ୟାସନାଲ ନାମରେ ପରିଚିତ। ଭାରତ ପହଞ୍ଚି ଅଶୋ ପୁଣି ପ୍ରବଚନ ଦେବା ଆରମ୍ଭ କରିଦେଲେ। 1988 ମସିହା ଡିସେମ୍ବର ମାସ 26 ତାରିଖରେ ସମସ୍ତ ଭକ୍ତମାନେ ଭଗବାନ ଅଶୋରୁ କେବଳ ଅଶୋ ଡାକିବା ପାଇଁ ଶପଥ ନେଲେ। ତାପରେ ଅଶୋଙ୍କର ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। କୁହାଯାଏ ଯେ ତାଙ୍କର ଦେହର ଖରାପ ହେବାର କାରଣ ହେଉଛି 1985 ମସିହାରେ ଆମେରିକାରେ ଥେଲିୟନ ନାମକ ବିଷ, ଯାହାକି ତାଙ୍କ ଦେହ ଭିତରେ ପ୍ରବେଶ କରାଯାଇଥିଲା। ସେହି ସମୟରେ ସେ ଅଧିକ ପ୍ରବଚନ ଦେବାକୁ ଲାଗିଲେ। ତାଙ୍କୁ କିଛି ବି ଜଣା ପଡ଼ିଯାଇଥିଲା। ସେ ଜାଣିପାରିଥିଲେ ତାଙ୍କ ପାଖରେ ଆଉ ସମୟ ନାହିଁ। ସେଥିପାଇଁ ସେ ତାଙ୍କର ଶେଷ ପ୍ରବଚନ ରାତିକୁ ଅସୋ ବାଇଟ୍ର ବ୍ରଦରହୁଡ୍ ନାମ ଦେଇଥିଲେ। ଅସୋ 1990 ମସିହା ଜାନୁଆରୀ ମାସ 16 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାତିର ପ୍ରବଚନରେ ଉପସ୍ଥିତ ରହୁଥିଲେ। ଜାନୁଆରୀ 17 ତାରିଖରେ କେବଳ ନମସ୍କାର କରି ସେ ଚାଲି ଯାଇଥିଲେ। ଆଉ 1990 ମସିହା ଜାନୁଆରୀ ମାସ 19 ତାରିଖରେ ସେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ସେ ଚାହୁଁଥିଲେ ତାଙ୍କ ମୃତ୍ୟୁ ପରେ କେହି ବି କାନ୍ଦିବେ ନାହିଁ ଏବଂ ସେହି ଦିନକୁ ସେ ଉତ୍ସବ ଭାବରେ ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଶୋଙ୍କ ସମ୍ପର୍କରେ ଏକ ସୁନ୍ଦର ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।